ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଆଜି ଆମେ ଏକ୍ସକ୍ଲାମେସନ୍ର କିଛି ସେଣ୍ଟେନ୍ସ ଗୁଡ଼ାକ ପଢ଼ିବା, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ସେଣ୍ଟେନ୍ସ ଗୁଡ଼ାକ ଅଟେ। ଚାଲ ଫାଷ୍ଟ ଆମେ ଦେଖିବା। Let's start. ଚୁପ୍ ରୁହନ୍ତୁ, କ୍ୱାଏଟ୍ ପ୍ଲିଜ୍ ବା ପ୍ଲିଜ୍ କିପ୍ କ୍ୱାଏଟ୍। ଆମେ ତାକୁ ଇଂଲିଶରେ କ'ଣ କହିବା ନା ଚୁପ୍ ରୁହନ୍ତୁକୁ please keep quiet and quiet please. Okay, next. ହଁ ଏହିପରି, ୟେସ୍ it is. ଯେଉଁଟାକୁ ଆମେ ଇଂଲିଶରେ କହିବା ୟେସ୍ it is. ସତରେ, is it. ସତରେ, is it. ଧନ୍ୟବାଦ, ଇଂଲିଶରେ କହିବା thanks. ଧନ୍ୟବାଦ, thanks. ଆପଣଙ୍କୁ ଧନ୍ୟବାଦ, thank you. ଆପଣଙ୍କୁ ଧନ୍ୟବାଦ, thank you. ଭଗବାନଙ୍କୁ ଧନ୍ୟବାଦ, thank ଗଡ଼୍। ଇଂଲିଶରେ କ'ଣ କହିବା ନା thank ଗଡ଼୍। ବାରମ୍ବାର ଏହିପରି ଖୁସିର ଦିନ ଆସୁ, many happy returns of the day. ଇଂଲିଶରେ କ'ଣ କହିବା ନା many happy returns of the day. Next, ଆହା ମୁଁ ଖେଳରେ ଜିତିଗଲି। ଆମେ କ'ଣ କହିବା ନା hurrah, I have won the match. କ'ଣ କହିବା ନା hurrah, I have won the match. ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ଫର୍ your good health. କ'ଣ କହିବା ନା ଇଂଲିଶରେ ଆମେ ତାକୁ କହିବା for your good health. Next, ଶୁଭେଚ୍ଛା, ଅଭିନନ୍ଦନ, ତାକୁ ଆମେ ଇଂଲିଶରେ କହିବା କ'ଣ ନା କଂଗ୍ରାଚୁଲେସନ୍ସ। କ'ଣ ନା କଂଗ୍ରାଚୁଲେସନ୍ସ। ହଁ, ନେକ୍ସଟ, କି ଅସୁନ୍ଦର ସତେ, what nonsense. କ'ଣ କହିବା ଇଂଲିଶରେ ତାକୁ କ'ଣ କହିବା ନା what nonsense. କେଡ଼େ ଲଜ୍ଜାର କଥା, ଇଂଲିଶରେ କ'ଣ କହିବା ନା what a shame. କ'ଣ ନା what a shame. କେଡ଼େ ଦୁଃଖର କଥା, ହାଉ ଟ୍ରାଜିକ୍। କେଡ଼େ ଦୁଃଖର କଥା, ହାଉ ଟ୍ରାଜିକ୍। ନେକ୍ସଟ, କେଡ଼େ ସୁଖଦ ଆଶ୍ଚର୍ଯ୍ୟ, what a pleasant surprise. କ'ଣ ନା what a pleasant surprise. କେଡ଼େ ସୁଖଦ ଆଶ୍ଚର୍ଯ୍ୟ, what a pleasant surprise. Next, ଛି ଛି, ଆମେ ଇଂଲିଶ ତାକୁ କହିବା ହାଉ ଡିସଗଷ୍ଟିଂ। ହାଉ ଡିସଗଷ୍ଟିଂ। ଖବରଦାର, ତାକୁ ଇଂଲିଶ କ'ଣ କହିବା ନା ବିୱାର। କ'ଣ ନା ବିୱେର୍। କେଡ଼େ ଦୁଃଖର କଥା, what a pity. କ'ଣ ନା what a pity. କେଡ଼େ ବଡ଼ ବୁଦ୍ଧି, what an idea. କ'ଣ ନା କେଡ଼େ ବଡ଼ ବୁଦ୍ଧି, what an idea. Next, ସ୍ୱାଗତମ ମହାଶୟ, ଆମେ ଇଂଲିଶ ତାକୁ କହିବା welcome sir. କ'ଣ ନା welcome sir, ସ୍ୱାଗତମ ମହାଶୟ। ନେକ୍ସଟ, ଆପଣଙ୍କ ସ୍ୱାଗତ ପାଇଁ ଆମେ କ'ଣ କହିବା ନା ଚିୟର୍ସ। କ'ଣ ନା ଚିୟର୍ସ କହିବା। ନେକ୍ସଟ, ସମସ୍ୟା କ'ଣ, କି ଅସୁବିଧା, what a bother. କ'ଣ ନା what a bother. ସମସ୍ୟା କ'ଣ, ଅସୁବିଧା। ସାବଧାନତାର ସହ ସମ୍ଭାଳ କରି, ଇଂଲିଶରେ ତାକୁ କହିବା ୱାଚ୍ ଆଉଟ୍। କ'ଣ ନା ୱାଚ୍ ଆଉଟ୍। ନେକ୍ସଟ, କାହିଁ ନଜର ଲାଗିଯିବ ନାହିଁ ତ, ଟଚ୍ ଉଡ୍। କାହିଁ ନଜର ଲାଗିଯିବ ନାହିଁ ତ, ଇଂଲିଶରେ କହିବା ଟଚ୍ ଉଡ୍। ଏବେ ଯାହା ହେଉ ପଛେ, କମ୍ what May. ଏବେ ଯାହା ହେଉ ପଛେ, ତାକୁ ଇଂଲିଶରେ କହିବା କ'ଣ ନା କମ୍ what May. ମୁଁ ଯଥାଶକ୍ତି ଚେଷ୍ଟା କରିବି, I will try my level best. ମୁଁ ଯଥାଶକ୍ତି ଚେଷ୍ଟା କରିବି, I will try my level best, English ତାକୁ କହିବା। ନେକ୍ସଟ, ମୋର ଭୁଲ ପାଇଁ ମୋତେ କ୍ଷମା କରନ୍ତୁ, ଆମେ ତାକୁ କହିବା ଇଂଲିଶରେ please pardon me for my mistake. କ'ଣ ନା please pardon me for my mistake. Next, କଷ୍ଟ ପାଇଁ କ୍ଷମା କରନ୍ତୁ, ସରି ଫର୍ the ଇନକନଭିନିଏନ୍ସ। କ'ଣ ନା କଷ୍ଟ ପାଇଁ କ୍ଷମା କରନ୍ତୁ, sorry for the inconvenience. Next, ଆପଣଙ୍କ ସହିତ ଭେଟି ବହୁତ ଖୁସି ହେଲି, ତାକୁ ଇଂଲିଶରେ କହିବା glad to meet you and nice to meet you.
କ'ଣ ନା ଇଂଲିଶରେ "Glad to meet you." Thank you for watching my video and subscribe my channel. Please like, comment, share and subscribe.